ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ କରେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ସକାଳୁ ଉଠୁ ଉଠୁ ମୋର ଏମିତି ସବୁ କାମ ଷ୍ଟାର୍ଟ ହେଇଯାଏ। ଆକ୍ଚୁଆଲି ନା ୟାକୁ ରାତିରେ ଖୁଆଇକି ଶୋଇଥିଲି। ଏବେ ନା ବେଶୀ ଟାଇମ୍ ଅବଶ୍ୟ ହେଇନି, ଏବେକା ମୁଁ ବି ଗାଧେଇନି। ଅବିକା 6:30 ହେଇଛି, ବାକି ଇଏ କିନ୍ତୁ ରଖେଇ ଦେଉନି, ଖାଇବ, ତାକୁ ବହୁତ ଭୋକ ହେଲାଣି ଜୋରେ। ତ ଏଇଠି ବି ନା ଆମ ସାହେବ ଆସିକି ଏଇଠି ନା କଅଁଳିଆ ଖରାରେ ଟିକେ ତା ମମି ଧରିକି ତାକୁ ବସିଛି। ମୁଁ କହିଲି କି ହଁ, ଏଇଠି ତ ମୁଁ ଆକୁ ଖୋଇଦେବି। ଆହୁରି ଗୋଟେ ଲୁଗା ଚେଞ୍ଜ କରିକି ମୋ ଧନଟାକୁ ଟିକେ ଧରିବି, କାହିଁକିନା ମୁଁ ସବୁଦିନ ମର୍ଣ୍ଣିଂରୁ ଆଉ ହେଲା 11ଟା ରାତିରୁ 12ଟା ରାତିରୁ ସବୁବେଳେ ତାକୁ ମାନେ ଟିକେ ଧରି ଦେଉଛି, ଯେତେବେଳେ ମୁଁ ଗାଧେଇ ଯିବା ଟାଇମ୍ ପୂର୍ବରୁ। କିଟୁ, ମାନେ ମମି ଡାକିଦେଲୁ, ଦେଖୁନୁ, ଟିକେ ମମି ଡାକିଦେଲୁ, ଟିକେ ମମି ଡାକିଦେଲୁ, ମା ଡାକିଦେଲୁ।
ପାଣି କିଛି
ଟାଙ୍କି ରେଡ଼ି। ଏବେ ପାଣିଟା ଉଠିଲା ବେଳକୁ ଲେଟ୍ ହେଉଛି।
ଲେଟ୍ ନୁହେଁ, ସେ ସେପଟେ ଯୋଉ କାଲି ଖୋଲି ଦେଇଛନ୍ତି ସେଇନା ଆଉ ମୋର ନା ଏପଟେ କରିନାହାନ୍ତି।
କିଏ, ମା?
ହଁ, କାଲି ଯୋଉ ପାଣି ପକଉଥିଲେ, ଆଉ ପାଣି ମରା ହେଇନି ସେତେବେଳୁ।
ଶାଗରେ ପକେଇଥିବେ।
ମୁଁ କହିଲି ବୋଲିକା।
ଲାଇନ୍ ଏଇନା କଟିଗଲା, ମୋ ମୁଣ୍ଡ ଜାଣିଛି ପୁରା ଟେନସନ୍, କ'ଣ କରିବି? ପାଣି ନାହିଁ। ପାଣି ନଥିଲେ ମୁଁ ନ ଖାଇଲେ ଚଳିବ, ପାଣି ନଥିଲେ ମୁଣ୍ଡ ଖରାପ। କି ପାଣି ଅଭ୍ୟାସ ହେଇଗଲାଣି ବହୁତ ସାରିବା ନା। ଆଜ୍ଞା ଦାଦା, ଦାଦା କରିବେ, ଖା ଜଲ୍ଦି। ଡାକ, ସମସ୍ତଙ୍କୁ ଡାକିଲୁ। ତ ମୁଁ ହାତ ଧୋଇକି ଆସିକିନା ଆପଣମାନଙ୍କ ସହିତ କଥା ଅଛି। ଆଜି ମାଛ ଆସିବନି। ଏଇ କାଳୁଚରଣ, ଏ ଏ ଏ ଏ ଏ ବାବୁ, ମାଛ ଆଣିବନି ମୋ। ନାଇଁ ପରା। ସେ ମାଗୁରଟା ନୁହଁ, ଜାଣିଛ ନା, ମାଗୁରଟାକୁ ନେଇକି ବାହାର ପଟ ଯୋଉ ଧାନ କୁଣ୍ଡରେ ବଞ୍ଚେଇଛି। କୁଆ ଯାଉଛ କୁଆଡ଼େ? ପ୍ରଭୁ ନମରା ହଉଛ। ଏ ଚିଙ୍ଗୁଡ଼ି ମିଙ୍ଗୁଡ଼ି ଅଛି, କ'ଣ ହବ? ମୁଁ କାମ ଲାଗୁଛି ବେଶୀ, ମାଛ ଆଣିଲେ ଟାଇମ୍ ୱେଷ୍ଟ ହେଉଛି ମୋର। ତୁ ପିଲା ବେଶୀ ଆରକ, ତୁ ତାକୁ କ'ଣ ଟିକେ ଖାଇବାକୁ ଦେଇଦେବ, ଖାଇନି ସେ। ବାବୁ, କ'ଣ ଖାଇବୁ? ବରା ଘୁଗୁନି ତାକୁ କ'ଣ ଖାଇବାକୁ ଟିକେ ଦେଇଦେବ। ଆଉ କ'ଣ? ହଉ, ବଢ଼ିଆ ବଢ଼ିଆ କଥା। ଚୁଇଁ ଯା ବୋଲ, ମୋ ଧନ ସମ୍ପତ୍ତି, ମୋ ଧନ କେନ ଧରିବି। ନମରା ହଉ। କାଳୁ ଭାଇ ଗଲା ରେ, ତା ଗୋଟା ତା ପଛରେ ଧୋ, ତାକୁ ଧୋ। ତୁ ଆଙ୍କଟା ତ ଆରକ ବଦମାସି କାଇଁ ଗୋଟେ ନା ଲାଙ୍ଗୁଡ଼ଟା ଭଳି ଟିଙ୍ଗିରି ଟିଙ୍ଗିରି କରୁଛୁ। ଇ କି ଗେଲ ମା ପୁଅ ଦୁଇଟା, କେତେ ପିଲା ମୋର, ମୁଁ କ'ଣ କରିବି? ଏ ଦୁଇଟା ନା କାହାକୁ ବାରିରେ ଭର୍ତ୍ତି କରିଦେଉନାହାନ୍ତି। ମା ପୁଅ ଦୁଇଟା ଲାଙ୍ଗୁଡ଼ ଟିଙ୍ଗିରି ମିଙ୍ଗିରି କରୁଛନ୍ତି। ମୋର ଧନ କାହିଁକି କୁନି କୁନି ହାତ କାର ଦୁଇକି? ରାତି ଯାକ ମୁଁ ଯାଇକି ଶୋଇଲି, ତୁ କାନ୍ଦିବୁ, ତୋତେ ଧରିବି ବୋଲି। ତୋର ତ ଆରାମସେ ଶୋଇଲୁ। ମୋ ପିଲା ଦୟା କଲା, କାରଣ ମୋ ମମିର ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ମୋ ମାମା, ମୋ ବୋଉ। ମୁଁ କାହିଁ ହଇରାଣ କରିବି, ଧୀର ସ୍ଥିର ହେଇକି ଶୋଇପଡ଼ିଲି। ହଉ ପିଲାଲୋ, ମୋ ସମ୍ପତ୍ତି କୋଉଦିନ ବଡ଼ ହବ? ଖାଉନୁ, କେମିତି ବଡ଼ ହବୁ ଲୋ ନ ଖାଇଲେ? ଏମିତି ଅଗାଧରେ କେତେ ଦିନ ଆଉ ଧରିବି?
ଆଉ 3 ଦିନ।
ଆଉ 2-3 ଦିନ, ଆଉ ଅତି ବେଶୀରେ। ତାପରେ ମୋ ପୁଅକୁ ମୁଁ ଯେତେବେଳେ ପାଇବି ସେତେବେଳେ ଧରିବି। ଛୋଟିଆଟିଏ ପୁରା, ନଖ ଗୁଡ଼ା ଦେଖିନି ତାର କେଡ଼େ କେଡ଼େ ହେଇଛି।
ତାଙ୍କୁ ଟିକେ ଆଉଳିଆ ହବ ବାପା।
ସେ ବାପା, ଏଇଟା ବାପା, ଏଇଟା ବାପା। ବାପାଙ୍କ ଲେଖି ପ୍ରବଚନ ଦେବାକୁ ଯିବ ଅଟୋରେ ବସିକି, ସେ ଯେମିତି ପ୍ରବଚନ ଦେବାକୁ ଯାଆନ୍ତି। ବାପା କାହାନ୍ତି କି? ବାପା ବାପା ପାଇ ବାପା ଗଲେ, ଇଏ ଆଇଲା। ତା ନାନୀ କହୁନି, ବାପା ଘର ଛାଡ଼ିକି ଯିବେ, କେତେ ଲୋଭ ମୋ ବାପାର। ବାପା।
ବାପା କହିଥିଲେ ମୁଁ ଗଲା ପରେ ବଳିଆର ଗଛରେ ବସିବି, କିଏ ଡରିବନି।
ବାପା, ଓ ବାପା, ଏ କି ମୋ ବାପା ଖାଲି ଟିକେ ବଡ଼ ହେଲେ ଟିକେ ହାତକୁ ଲାଗିବ ଧରିବାକୁ ନା।
21 ସାଙ୍ଗେ ଗଲେ ହେରେ।
ଗଲେ ହେରେ।
ତେଲ ଫେଲ ଟିକେ ଲଗେଇଗଲେ।
ଶୋଇଲାଣି ଏତିକି ବେଳକୁ।
4:30 ବେଳକୁ ଖେଳିଲାଣି।
ସେ ରାତିରେ ଏମିତି ଶୋଇ ପଡ଼ିଲେ ଭଲ।
ଭଲ। କାଲି ଦିନ ଯାକ ଶୋଇକି ରାତିରେ ବି ଶୋଇ ପଡ଼ିଛି। 4:30 ବେଳକୁ ଖେଳିଲାଣି, ମାନେ ସେ ଯୋଉ ଗଡୁଛି।
ଧନ, ତୁ ଏମିତି ଟିକେ ଦୟା କରିବୁ ଆମକୁ ରାତି ବେଳା, ଦିନ ବେଳା ପଛେ।
ଦିନ ବେଳା ତ ଯେତେ ଯାହା କରୁଛୁ କରେ।
ରାତିରେ ଟିକେ ଦୟା କରିବୁ ମାକୁ, ମମିକି। ହଁ, ନହେଲେ ମାକୁ ତ ଧରିଦେବୁ ଯେ ମା ଗଲେ ଘୁମେଇ ଘୁମେଇ ମାରି। କାଲି ମାନେ ସେ ଦେଖୁ, ମୁଁ ପରଦିନ ତୁ ଶୋଇ ପଡ଼ିଥିଲୁ, ସେ ପୁରା ଘୁମ ତାକୁ ଏମିତି ଜାବୁଡ଼ି କିନ୍ତୁ ଧରିଛନ୍ତି ଆକୁ।
ମେଡ଼ିକାଲଠି କ'ଣ ହେଇଛି କହିଲ, ସେ ଘୁମଉଛନ୍ତି ହେଲା। ସେଦିନ ଟୀକା ନେଇଥିଲା, ନହେଲେ ମାନେ ଦେହଟା ହେଇଗଲା, ପଡ଼ି ଯାଇଥାନ୍ତା, ତଥାପି ସିଏ ଏମିତି ହେଇଗଲା ପଛେ ତାକୁ ପୁରା ଚାପୁଡ଼ି।
ପରଦିନ ମୁଁ ଦେଖିଛି, ମୁଁ ଯାଉଥିଲି ଯେ ଗୋଟେ କାଳକୁ ଖାଇବାକୁ ଦେବାକୁ, ଖାଇସାରିକି ଭାଇନା ସେଟା ରାତି ଲେଟ୍ ହେଲାନି କି କାଲି ପରଦିନ ମାନେ ସେଟା ଏମିତି ଏମିତି ଘୁମଉଥାନ୍ତି, ମାନେ ଯେତିକି ଜୋରେ ଦବୁଥାନ୍ତି ସେତିକି ଉଠୁଥାନ୍ତି, ପୁଣି ଚାପି ଦଉଥାନ୍ତି। କାଲି ସେମିତି ମାନେ ସେ ଶୋଉଛନ୍ତି ସିନା, ପୁରା ଶୋଉଛନ୍ତି, ନିଦ ଭାଙ୍ଗିଗଲେ ପୁରା ଚାହିଁକିନା ବୁଲି କୋଉଠୁ ଅନଉଛନ୍ତି। କହନ୍ତି ତା ମାର ଇଏ ନାହିଁ, କେୟାର ନାହିଁ, ଶୋଇପଡୁଛି କୁଆଡ଼େ। ଅନଉଥିବେ।
ଆଉ ତାଙ୍କୁ ଡାକିବ ମାନେ ଗୋଟିଏ ପଦ।
ତାଙ୍କର ବହୁତ ପତଳା ନିଦ ବା ମାର, ଭାଇର, ଭାଇନାର ପୁରା ପତଳା ନିଦ। ଏଇନା ବାପା ଆଇଲେ ଗେଲ କରିବେନି କି? ଏଇନା ବାପା ଆଇଲେ ମଧ୍ୟ ଗେଲ କରିବେ, ଅଗାଧୁଆ ରହିନ୍ତି।
ହେଇଟା ଏଇ ଦେଖ, ବରା ଫରା ହଉନି ବୋଧେ।
ନାଇଁ, ସେ ଚୁଡ଼ା କଦଳୀ ଖାଇବ କହିଲା ପୁଅ। ବରା ଫରା ଖାଇବା ଆଜି ମୁଡ୍ ନାହିଁ, ମାଛ ଧରା ମୁଡ୍ରେ ଅଛି ବର୍ତ୍ତମାନ।
ସେଇଥିପାଇଁ ବା, ସେଇଥିପାଇଁ ମାଛ ଧରା ହଉନି, ପଳେଇ ଆଇଲେ ନା।
ଗୋଟେ ଖରା ଦେଖିବା।
ମୁଁ ଶୋଇଥିଲି, ମୁଁ ଆସିଲା ପରେ ଖରା ଜବର କାଟୁଛି, ଆଜି ଟିକେ କାଟୁନି।
ଖରା କାଟୁଛି ସୁନା ସମ୍ପତ୍ତି ଖା, ଖରା ଖା। ବାପା ସବୁବେଳେ ଖାଲି ଖରାରେ ବସିବାକୁ ଭଲ ପାଏନି। ଓ କି ଖରା ଲୋ, ସବୁବେଳେ ସେ ଖରାରେ ବସିବାକୁ ଭଲ ପାଏ। ବାବୁନି, ଦେଖିଲ ବାପା, ବାବାକୁ କେତେ ଆମେ ମିସ୍ କରୁଛୁ ସମସ୍ତେ। ପ୍ରତି ମୁହୂର୍ତ୍ତରେ ଖାଲି ବାପାଙ୍କ କଥା ଆମ ଘରେ ପଡୁଛି। ଓ ବାପା ମୋ ବାପା।
ଭାଇ କଣ କହୁଛନ୍ତି ସବୁଦିନ?
ବାପା।
ମୁଁ ଇଆ ଜନ୍ମ ହେଲା ଦିନଠୁ ମୁଁ ମୋ ବାପା କଥା ମନେ ପକାଉଛି।
ଭାଇଟି ସେ ସବୁବେଳେ ଖାଲି ବାପା, 24 ଘଣ୍ଟା ଖାଲି ବାପା ବାପା ହଉଛନ୍ତି ସବୁବେଳେ। ସେ ହଠାତ୍ କିନା ଚାଲିଗଲେ, କେହି ମାନେ ବିଶ୍ୱାସ କଲେନି ସେ ଯାଇଛନ୍ତି।
ଆଜି କେତେ ତାରିଖ? ଆଜି 19 ତାରିଖ ନା 18 ତାରିଖ?
ଆଜି 19 ତାରିଖ।
ଆଉ 2-3 ଦିନ ଗଲେ ମାନେ ପଡ଼ିବେ।
ବାପାଟି, ହଁ, ଦେହ ଖରାପ ହବ ତାଙ୍କର।
ରାମନବମୀ।
ରାମନବମୀ ପୂର୍ବରୁ ବାପା ଆସିକି ଘରେ ହାଜର। କହିଲେ ମୁଁ ଯାଇଛି ମାନେ ଆସିବାଟା ଏଇ ଦିନ ଥୟ। ଏଇ ଗୋଟା ମୋ ବାପା ମୋ ବାପା ଲୋ।
ଦିଟା ସିନା ପଇଲା ବୋଲି ଦୋମାସିଆ। ନହେଲେ ତ ସରନ୍ତାନି ବାପାଙ୍କର ପଡ଼ିଆ।
ଧନ ଖାଲି କଣ ଏମିତି ଶୟନ।
ବାପା ବି ଯୋଉଠି ପଡ଼ିଥିଲେ ସେ ସେଇଠି ଜନ୍ମ ହେଇକି ଆଇଲା।
ସୁନ୍ଦର।
ଯୋଉ ଡାକ୍ତରଟା ଯୋଉ ବାପାଙ୍କୁ ଦେଖୁନଥିଲେ, ସେ ଡାକ୍ତରଟା ପିଲାକୁ ବି ଦେଖୁଛି।
ହଁ।
ହୁଁ, ନାନୀ କହୁଥିଲେ।
ଆଚ୍ଛା, ଦେଖେ କେମିତି କୋଡ଼ୁନି। ତମେ ଯେ ପରଦିନ ଆକୁ ଧରିଥିଲ, ପୁରା ଯେତିକି ଜୋରେ ଘୁମେଇକି ଦବୁଥାଅ, ପୁଣି ସେତିକି ଜୋରେ ଉଠୁଥାଅ। ପୁଅକୁ ବି ସେମିତି ବା କୀର୍ତ୍ତିକି ନା ମାମା?
ପକେଇବେନି। ନାଇଁ।
କିନ୍ତୁ ଯୋଉ ରେଟରେ ଘୁମେଇ
ମେଡିକାଲ ଠିକ ହେଇଛି କହିଲ, ମାନେ ସିଏ ଧରିବାଟା ଅବାଗିଆ ହେଇଯାଇଛି ତାଙ୍କ ନିଦ ଟାଇମଟା ନା, ଦିଟା ଟୀକା ନେଇଛି ନା, ସିଏ ପଛେ ତ ମାନେ ତଳକୁ ଇଏ ହେଇଗଲେ କରେଇକି ତାକୁ ମଝିରେ ଚାପିଛନ୍ତି।
କୀର୍ତ୍ତିକି ସେମିତି ସନ୍ଧ୍ୟାବେଳୁ ମାନେ ମୁଁ କାମ କରିବି ବୋଲି ଧରେଇଦେବି ତାଙ୍କୁ, ସେଇଠିକିନା ସେ ବଇଥିବେ, ପିଲା ଖାଲି ବୋବେଇ ବୋବେଇ ବନ୍ଦ ହେଇଯାଇଥିବ, ସେମାନେ ଘୁମଉଥିବେ ଜୋରେ, ଭାବୁଥିବେ ଗଳି।
କାଲି ରହୁନ ସେଇ ସନ୍ଧ୍ୟାବେଳେ ଘୁମଉଛନ୍ତି। ଘୁମଉଛନ୍ତି।
ତ ଦେଖିପାରୁଥିବେ ଏଇଠି ଟୋଟାଲ୍ ମାନେ ସକାଳ 7ଟାରୁ ହିଁ ଆଜି ଗାଁରେ କରେଣ୍ଟ ନାହିଁ। ତ।
ତ ମସଲା କେମିତି ଗ୍ରାଇଣ୍ଡିଙ୍ଗ କରିବି ଭାରି ଭାରି ଟେନସନ୍ରେ। ମୁଁ କହିଲି ହଉ ଠିକ୍ ଅଛି, ତ ଶିଳରେ ମୁଁ ବାଟିନିଏ। ଆକ୍ଚୁଆଲି ଯେତେବେଳେ ଏମିତି ନଥାଏ ତ ମୁଁ ଶିଳରେ ବି ବାଟିଦିଏ। ଆକ୍ଚୁଆଲି ଏଇଟା ମାଆଙ୍କ ଶିଳ, ଦେଖିପାରୁଥିବେ ବହୁତ ବଡ଼ ଶିଳଟେ। ଏଠାରେ ଆକ୍ଚୁଆଲି ବାଟିଲେ କ'ଣ ହୁଏ କି ମାନେ ଡେଣା ଗୁଡ଼ା ବହୁତ କାଟେ। ତ ହେଲେ ବି ଯେହେତୁ ଲାଇନ୍ ତ ନାହିଁ, ତ ଚଳାଇବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ବାଟି ନେଉଛି ଏଇଠି ମସଲା। ତ ଆଜି ତରକାରୀ ସଜନା ଛୁଇଁ ଆଳୁ ଚୁଙ୍ଗୁଡ଼ି ତରକାରୀ କରିବି। ତ କ'ଣ କରିବି, କେତେ ସମୟ ୱେଟ୍ କରିଥାନ୍ତି, ତ ମୁଁ ଭାବିଲି କି ହଁ ବାଟି ନେବି। କରେଣ୍ଟ କେତେବେଳକୁ ଆସୁଛି ଦେଖା ଅଛି। ଇଭିନ୍ ଏମିତି ଘରେ ପାଣି ବି ବହୁତ କମ୍ ଅଛି, ତ ଦିନ ସାରା ଆଜି ହଇରାଣ ହେବା ପାଇଁ ହିଁ ପଡ଼ିବ। ତ କେମିତି କ'ଣ ଏହାପରେ ଦିନ ଯାକ କଟୁଛି ଜଣା ନାହିଁ, କାରଣ ପାଣି ନଥିଲେ ନା ମୋ ମୁଣ୍ଡ ବହୁତ ଟେନସନ୍ ହେଇଯାଏ। ଆଉ ଏମିତି କେଉଁମାନଙ୍କୁ ଶିଳରେ ମସଲା ବାଟି ଆସେ ନିହାତି କମେଣ୍ଟ କରିବ। ମୋତେ ଆସେ ବାଟି, କାହିଁକିନା ଆମେ ନା ଯେତେବେଳେ ମୋର ବାହାଘର ହେଇନଥିଲା ତ ଘରଠି ନା କିଛି କାମ ନ କଲେ ବି ମୋ ବଡ଼ ବୋଉ, ମମି ସମସ୍ତେ ନା ଯଦି କରେଣ୍ଟ ନଥିବ ତ ସେମାନେ ଏମିତି ଦେଇଦିଅନ୍ତି କି ଝିଅ ଟିକେ ଶିଳରେ ବାଟିଦେ, ଯେଉଁଟାକି ହାବିଟ୍ ହେଇଯାଇଛି ଆଉ ଏମିତି କିଛି ପ୍ରୋବ୍ଲେମ୍ ହୁଏନି। କିନ୍ତୁ ଏଇଠିକି ଆସିଲା ପରେ ହିଁ ଏତେ ସବୁ ବଟା ବଟି ଟିକେ ଛାଡ଼ି ଦେଇଥିଲି, କାହିଁକିନା ହଁ ମାନେ ହଁ କେତେ କରେଣ୍ଟ ଆସିବ ଆସିବ ୱେଟ୍ କରି କରି। କିନ୍ତୁ ଯେତେବେଳେ ମାନେ ଲେଟ୍ ହୁଏ କରେଣ୍ଟ ଆସିବା, ତ ଏମିତି ପ୍ରାୟ ଟାଇମ୍ ମୁଁ ଶିଳରେ ବାଟିଦିଏ। ବାକି ବେସର ଟିକେ ଭଲସେ ବାଟି ପାରେନି ମୋ ହାତରେ, ମାନେ ମୁଁ ଏତେ ପାଲିସ୍ କରିପାରେନି ବେସରଟାକୁ। ବାକି ପିଆଜ ଅଦା ରସୁଣ ହିଁ ଏମିତି ବାଟିନିଏ। ଦେଖିପାରୁଥିବେ ଫାଇନାଲି ଏବେ ମୋର ବଟା ସରି ଆସିଲାଣି। ତ ୟାପରେ ଯିବି ରୋଷେଇ କରିବି, ଆଉ ରୋଷେଇ ପରେ ହିଁ ଆପଣମାନଙ୍କ ସହିତ ଖାଇ ପିଇ ସାରିଲା ପରେ ହିଁ କଥା ହେବି, କାହିଁକିନା ପ୍ରବଳ ଗରମ ହେଉଛି। ଲାଇନ୍ ନଥିଲେ ଜାଣିଥିବେ କେଉଁ ଭଳିଆ ଅବସ୍ଥା, ଏତେ ଖରା ହେଉଛି, ଦେଖିପାରୁଥିବେ ଅଗଣାରେ କେତେ ଖରା ପଡ଼ିଛି। ତ ସେଇଥିରେ ମୋତେ ମାନେ ଏବେ ନା କିଛି ଟୋଟାଲ୍ ମାନେ ଲଗା ପିନ୍ଧା କରୁନି, କାହିଁକିନା ଯେହେତୁ ଏମିତି ବି ତ ମାନେ ଛୁଆଁଛୁତି ଚାଲିଛି ଘର, ତ ସେଥିପାଇଁ ହିଁ ଏତେ ଇଣ୍ଟରେଷ୍ଟ ଲାଗୁନି। ତ ଭାବୁଛି କି ଜଲ୍ଦି ପୁଅର ବାରଯାତ୍ରା ଗଲା ପରେ ନା ତ ନିଜକୁ ଟିକେ ଭଲସେ ଭଲସେ ମେକଅପ୍ ନେବି, ଆପଣମାନଙ୍କୁ ନିହାତି ଭଲସେ ମେକଅପ୍ ହେଇକି ଦେଖେଇବି। ତ ଏହାପରେ ଯାଉଛି ଏବେ ତରକାରୀ ବନେଇ ନେବି, ଆଉ ତରକାରୀ ବନେଇ ସାରିଲା ପରେ ହିଁ ଆପଣମାନଙ୍କୁ ଦେଖାଉଛି।
ତ ଫାଇନାଲି ମୋର ରୋଷେଇ ରେଡ଼ି ହେଇଗଲା। ମୁଁ ସନ୍ତୁଳାଟା ବାସ୍ ଖାଲି ବଘାରିନି, ଥୋଇଛି, ରଶ୍ମିତା ତ ଖାଇବ ତା ପାଇଁ। ତ ମସଲା ଆକ୍ଚୁଆଲି ଶିଳରେ ବାଟିକି ହିଁ ତରକାରୀ ବନେଇଛି। ଦେଖିପାରୁଥିବେ କେତେ ଗୁଡ୍ ଲୁକିଂ ଦେଖାହେଉଛି। ଆଉ ଏଇଟା ହେଲା ମୋ ବାଇଗଣ ଭେଣ୍ଡି ଭଜା। ତ ଆଜି ଯେହେତୁ ଲାଇନ୍ ନାହିଁ, ତ 2ଟା 3ଟା ବେଳକୁ ଆସିବ, ତ ମୁଁ ଆକ୍ଚୁଆଲି ରୋଷେଇ କଲାବେଳେ ଭିଡ଼ିଓ ବନେଇ ପାରିଲିନି। ତ କେବଳ ତରକାରୀଟା ବନେଇ ସାରିଲା ପରେ ହିଁ ତା ଲୁକ୍ଟା ଆପଣମାନଙ୍କୁ ଦେଖିଲି। ଦେଖିଥିବେ କେତେ ସୁନ୍ଦର ଦେଖାଯାଉଛି। ତ କେଉଁମାନଙ୍କୁ ଚୁଙ୍ଗୁଡ଼ି ଆଳୁ ସଜନା ଛୁଇଁର ତରକାରୀ ଭଲ ଲାଗେ, ତ ନିହାତି ନିହାତି କମେଣ୍ଟ କରିବେ ସମସ୍ତେ।
ଏବେ ନା ଫାଇନାଲି ଖାଇବା ଶେଷ। ଟାଇମ୍ ଦେଖୁଥିବେ 1:15 ହେଇଗଲାଣି। ଆଉ ହେଲା ମାନେ ଏତେ ଖରା ହେଉଛି କି ମାନେ ଗରମ ତ ମାନେ ପ୍ରବଳ। ଆଜି ପୁଣି ସକାଳୁ ପ୍ରାୟ 7ଟା 8ଟାରୁ ମାନେ ଆମ ଗାଁରେ ଟୋଟାଲ୍ କରେଣ୍ଟ ନାହିଁ, ଘରେ ବି ପାଣି ନାହିଁ, ମାନେ ଅବସ୍ଥା ଯାହା ହେଉଥିବ ଜାଣୁଥିବେ, ଏମିତି ସିଚୁଏସନ୍ ଆଜି। ତ ମାନେ ପାଣି ଟୋପେ ପିଇବା ପାଇଁ ନଥିଲା, ବାକି ଏବେ ଯାଇକି କୂଅରୁ ନା ଆଣିକି ପାଣି, ମାନେ ଭିଡ଼ିକି ଆଣିକି ପାଣି ପିଆ ହେଲା। ଆଉ ଏମିତି ବି ଆଜି ଯେହେତୁ ଭାଇନା କ'ଣ କରିଛନ୍ତି ନା ମଟରଟା ଟିକେ କାଲି କ'ଣ ହେଲା ଟିକେ ପ୍ରୋବ୍ଲେମ୍ ଦେଖେଇଲା କ'ଣ ପାଇଁ, ତ ଭାଇନା ମଟରକୁ ଏମିତି କୂଅ ଭିତରୁ ତ ସେ ଯିଏ ମଟର ତିଆରନ୍ତି ତାଙ୍କୁ ଆଣିକି ଉଠେଇ ଦେଇଥିଲେ। ପାଣି ଆଜି ଆମର ପୁରା ଟୋଟାଲ୍ ଗୋଳିଆ। ତ ଆଉ ଗୋଟେ କୂଅରୁ ହିଁ ପାଣି ଆସିକି ପିଆ ହେଉଥିଲା ସକାଳୁ। ଭାବିଥିଲି ହଁ ପାଣି ସ୍ଥିର ମାନେ ଥୟ ପଡ଼ିଗଲା ପରେ ହିଁ ବ୍ଲିଚିଂ ଫ୍ଲିଚିଂ ସେଥିରେ କ'ଣ ପକେଇକି ତାକୁ ଇଏ କରିଦେଇଥାନ୍ତି, ବାକି କିଛି ହେଇପାରିଲାନି। ତ ଲାଇନ୍ ବି ନାହିଁ, କାମ ବି ଅଧା ଥିଲା, ଯେହେତୁ ମଟର କାମ ଚାଲିଥିଲା ସେ କାମ ବି ଅଧାରେ ରହିଲା, କିଛି କାମ ହେଇପାରୁନି। ତ ଦେଖିପାରୁଥିବେ ଭାଇନା ହେରିକା ନା ସେ ଗରମରେ ସେ ଘରେ ରୁମ୍ରେ ସିଝୁଛନ୍ତି। ଆଉ କାହିଁକି ସକାଳ 7ଟାରୁ ଆଜି ଟୋଟାଲ୍ କରେଣ୍ଟ ନାହିଁ, ଏତେ ଆଜି ବିରକ୍ତ ଲାଗିଲାଣି। ତ ଦେଖିପାରୁଥିବେ ଏଇଠି ନା ମୁଁ ସିଡ଼ି ପାଖରେ ନା ଏମିତି ଗୋଟେ ଲୁଗାଟେ ପକେଇ ଦେଇଛି, ଆଉ ଏଇଠି ଟିକେ ଶୋଇବି। ତ ସମସ୍ତେ କମେଣ୍ଟ କର କେମିତି କ'ଣ ଖରା ହେଉଛି। ଖରା ତ ଯାହା ଯାହା, କୋରୋନା ତ ପୁରା ଆସିକି ଖାଇବ। ଏଇ କାଳୁ କାହିଁକି ଦଉଛି ଏ ଟୋକାକୁ ଦେଖନ୍ତୁ, ଏଇଟା ଜମା ଛାଡ଼ିକି। ଏଇ ଚୁପ୍ ପାଟି ମାଡ଼ ଦେବି। ତ ଏଇଠି ମୁଁ କାଳୁ ପାଖରେ ଟିକେ ଶୋଇପଡ଼ିବି। ଏଠି ପବନ ବି ଟିକେ ଟିକେ ଆସୁଛି, କାହିଁକି ଅଗଣାରୁ ଟିକେ ପବନ ଆସୁଛି। ତ ଆପଣମାନଙ୍କ ଆଡ଼େ କରେଣ୍ଟ ଅଛି ନା ନାହିଁ ସମସ୍ତେ ନିହାତି କମେଣ୍ଟ କରିବେ, କିନ୍ତୁ ଆମର ତ ଆଡ଼େ କରେଣ୍ଟ ନାହିଁ। କେଉଁ ନିଦ ଲାଗୁଛି, ଟୋଟାଲ୍ ନିଦ ହିଁ ଆସୁନି, ବିରକ୍ତ ଲାଗୁଛି। କାହିଁକିନା ଖାଇସାରିଲା ପରେ ଘଣ୍ଟାଟା ଯଦି ନ ଶୋଇଲେ ଭାରି ମୁଣ୍ଡ ମୋର କ'ଣ ହୁଏ। ତ ଆଜି ତ ମୁଣ୍ଡ କ'ଣ ହେବାଟା ମୋର ପୁରା କମ୍ପଲସରି, ଆଜି ପୁରା ମୁଣ୍ଡ କ'ଣ ହେବ ମୁଁ ଜାଣିଛି। ଏଇ ମାଙ୍କଡ଼ ମୁହାଁ, କ'ଣ ପାଟିଟା କରୁଛୁ? ବୋଉ ଗ୍ରିପ୍ ଘୋଟେଇ ଦେଇକି ଆସି ଯିବ ଝଗଡ଼ା।
ହେଇ ହେଇ, ଝଗଡ଼ା କରିବାକୁ ଯିବୁ? ଚା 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 ଚାଲ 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 ଚାଲ।
ଆସିବ ମାନେ ବାରିପଟକୁ ବୋଧେ ଅଲଗା ମାନେ ସାଇପଟର କୁକୁର ପଳେଇ ଆସିଲେ। ତ ଏମାନେ ଏମିତି ପୁରା ଦିହିପର ତମାନ ହୁଅନ୍ତି ପୁରା। ତ ଭାବିଲି କି ହଁ, ବସି ବସି କାହିଁ ବୋର୍ ହେବି, ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ବି ବହୁତ ଜଣ ପଚାରିଥିଲେ କି ଦିଦି ଆଉ ରଶ୍ମିତା ଦିଦିଙ୍କ ଘର, ତାଙ୍କର ଅଜା ଆଈ ସବୁ ଦେଖିବା ପାଇଁ ଆସିଥିଲେ କି ନାହିଁ। ହଁ, କାଲି ଆସିଥିଲେ। ଆକ୍ଚୁଆଲି ପୁଅ ଜନ୍ମ ହେଲା ପରଠାରୁ ସେ ଆସିନଥିଲେ, କାହିଁକିନା ଯେହେତୁ ପଣା ଚାଲିଥିଲା, ତ ତାଙ୍କ ବାପା ମାନେ ବାପାଙ୍କର ହେଲା କ'ଣ ପଇତା ପକେଇଥିଲେ ବାପା, ତ ସେଥିପାଇଁ ସେ ଆସିପାରୁନଥିଲେ। କାଲି ରଶ୍ମିତା ଆସିଲା ପରେ ବି ତାଙ୍କୁ ଟିକେ ଅଭିମାନରେ ଇଆଡ଼ୁ ସିଆଡ଼ୁ କହିଲା, କାହିଁ ଏତେ ଦିନ ଯାଏ ମୋ ପୁଅକୁ ଦେଖିବାକୁ ଆସିନଥିଲେ ବୋଲି। ତ କାଲି ବାପା, ବୋଉ, ଭାଇ, ଭାଉଜ ସମସ୍ତେ ତାଙ୍କର ଆସିଥିଲେ, ଦେଖିକି ଗଲେ। ଆଉ କାହିଁକିନା ମୁଁ କହିଲି ଆପଣମାନଙ୍କୁ କି ମୁଁ ଭିଡ଼ିଓ ବନେଇବି ଯଦି ପୁଅକୁ ରାତିରେ ଧରେ, କିନ୍ତୁ ସେ ଛୁଆ ନା ଜମା ଉଠିଲାନି, ଉଠିଲାନି ମାନେ ପୁରା ଆରାମସେ ଶୋଇଲା। ମୁଁ କହିଲି ଯାହା ହଉ, ମୋ ପିଲାଟା ଟିକେ ଦୟା କଲା କି ମାମାର ହେଲା ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଆରାମସେ ଶୋଇପଡ଼ିଲା। ଆଉ ମୁଁ ବି ଆସିକି ଶାନ୍ତିରେ ଶୋଇପଡ଼ିଲି। ତ ଏବେ ଯାଉଛି ମୁଁ ଟିକେ ରେଷ୍ଟ ନେଇଯିବି, ଆଉ ଆପଣମାନଙ୍କ ସହିତ ଯଦି ଆଫ୍ଟରନୁନ୍ ଟାଇମ୍ରେ ଟାଇମ୍ ହୁଏ କଥା ହେବି। ତ କଥା ହେଇପାରୁନି କାହା ସହିତ, କାହା କମେଣ୍ଟର ରିପ୍ଲାଏ କରିପାରୁନି। ମୋ ଉପରେ ସମସ୍ତେ ରାଗୁଥିବ ନା, କେହି ରାଗନି, ବହୁତ ଜଲ୍ଦି କଥା ହେବି, ଟିକେ ଫ୍ରି ହେଇଯାଏ। କାହିଁକିନା ଏବେ ଯେହେତୁ ମାନେ କାମ ଯାହା ରହୁଛି, ତ ବେଶୀ ଛୁଆଁଛୁତିକି ଧ୍ୟାନ ଦେଇକି କରିବା ବେଳକୁ ଟିକେ ଟାଇମ୍ ପଳାଉଛି, ତ ସେଥିପାଇଁ ମୁଁ ଟିକେ କମେଣ୍ଟର ରିପ୍ଲାଏ କାହାର କରିପାରୁନି। କିନ୍ତୁ ବହୁତ ଜଲ୍ଦି ଆପଣମାନଙ୍କ ସହିତ କଥା ହେବି ଆଉ ରିପ୍ଲାଏ କରିବି। ତ କିନ୍ତୁ ଭିଡ଼ିଓକୁ ସମସ୍ତେ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ କିଛି କହିପାରିବିନି, କାହିଁକିନା ଅଧିକ ଖାଇଦେଇଛି ତ ଅଣନିଶ୍ୱାସୀ ହେଇଯାଉଛି। ଆକ୍ଚୁଆଲି ହଁ, ରୋଷେଇ କ'ଣ ବନେଇଥିଲି ଆପଣମାନଙ୍କୁ କହିବି। ରୋଷେଇ ହେଲା ଚୁଙ୍ଗୁଡ଼ି ଆଳୁ ସଜନା ଛୁଇଁ ତରକାରୀ ହେଇଥିଲା, ବାଇଗଣ ଭେଣ୍ଡି ଭଜା ହେଇଥିଲା, ସାଲଡ଼, ଆଚାର, ଆଉ ହେଲା ରଶ୍ମିତା ପାଇଁ ଯେଉଁ ଜାଣିଥିବେ ରୋଗିଣା ଲୋକ ଯେଉଁ ସନ୍ତୁଳା ଖାଆନ୍ତି, ସେଇ ସନ୍ତୁଳା କ'ଣ ଫୋପଡ଼ା, ସିଏ ତ ତାକୁ ତ ସନ୍ତୁଳା ଭଲ ଲାଗେନି, ବାକି ଏମିତି ଖାଇଦେଲି। ଭାଇନା ତ ଟୋଟାଲ୍ ସନ୍ତୁଳା ଖାଇଲେନି, ବାକି ମୁଁ ସେ ସନ୍ତୁଳା ବସି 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 ପୁରା ଗୋଟେ ବଡ଼ ଗିନାରେ ପୁରା ଗିନାଟେ ହେବ ସନ୍ତୁଳା ଖାଇଦେଲି, ଆଉ ଭାତ ବହୁତ କମ୍ ଖାଇଲି। ତ ଖାଇକି ଏବେ ଏଠି ଟିକେ ରେଷ୍ଟ ନେଉଛି। ଦେଖୁଥିବେ କଥା ବି ବହୁତ ସ୍ଲୋ କହୁଛି, କାହିଁକିନା ଅଧିକ ଖାଇଦେଇଛି ଯେ ପୁରା ଅଣନିଶ୍ୱାସ ଲାଗୁଛି। ତ thank you so much. ପୁଣି ଆଫ୍ଟରନୁନ୍ ଟାଇମ୍ରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଏବେ ଆଫ୍ଟରନୁନ୍ ଟାଇମ୍ ହେଇଗଲା, ଆଉ ନା ଦ୍ୱିପହରେ ଯାହା ବି ଖା ପିଅ କରିଥିଲି ନା, ତ ପାଣି ତ ନଥିଲା, କେମିତି ବାସନ ମାଜିଥାନ୍ତି? ତ ବାସନ ପଡ଼ିଥିଲା, ମାନେ ଇଭେନ୍ 5ଟା ଯାଏଁ ବି କରେଣ୍ଟ ଗାଁକୁ ଆସିନଥିଲା। ତ ମୁଁ କହିଲି ହଁ ଠିକ୍ ଅଛି, ତ କୂଅରୁ ପାଣି ଆଣିକିନା ମୁଁ କହିଲି ହଁ ଠିକ୍ ଅଛି, ଅଗଣାରେ ହିଁ ବାସନ ଗୁଡ଼ା ମାଜିଦେବି। ତ ଦେଖିପାରୁଥିବେ ଏଠି ବାସନ ମାଜୁଛି। ଆଉ ତାପରେ ବାସନ ମାଜି ସାରିଲା ପରେ ଘର ଦ୍ୱାର ଓଳେଇବି, ଆଉ ବହୁତ ସାରା କାମ ଏବେ ନା ବହୁତ ଟିକେ ଏକ୍ସେସ୍ କାମ ରହିଯାଉଛି, କାହିଁକିନା ଘର ବାହାର ସବୁ ମିଶେଇକି କରିଦେଲା ବେଳକୁ ମୋତେ ଟିକେ ପ୍ରେସର୍ ହେଇଯାଉଛି। ତ ହେଲେ ବି ମୁଁ ନିଜକୁ ମାନେ ଫିଟ୍ ଅଛି ବୋଲି ଫିଲ୍ କରୁଛି, ବାକି ଯେହେତୁ ଗରମ, ଖରା ଗରମରେ ମଣିଷ ସିଝି ଯାଉଛି, ପୁରା ହାଲତ ହିଁ ଖରାପ ହେଇଯାଉଛି। ଯାହା ବି ହେଲା ମୁଁ ଘରର କାମ କରିବାର ଅଛି, କ'ଣ କରିବା? ତ ଏମିତିକି ମୁଁ କେବେ ମୋ ଶାଶୁଙ୍କୁ କିଛି କାମ କରିବାକୁ ଦିଏନି, କାହିଁକିନା ମୋତେ ଭଲ ଲାଗେନି ସେ କୌଣସି କାମ କଲେ ମୋତେ ଦେଖିବା ପାଇଁ ଟୋଟାଲ୍ ଭଲ ଲାଗେନି, ମୋତେ ଟିକେ ଖରାପ ଲାଗେ, ନା ନା ମୁଁ ଏମିତି ବୋହୂଟେ ଥାଉ ଥାଉ ଶାଶୁ କାହିଁକି କାମ କରିବି? ତ ସିଏ ବି ଦେଖନ୍ତି କି ମୁଁ ଏତେ କାମ କରୁଛି ବୋଲି, ସିଏ ବି କହନ୍ତି ଦେ ମୁଁ ବାସନ ମାଜିଦେବି କି ପରିବା କାଟିଦେବି, କିନ୍ତୁ ମୁଁ ନାହିଁ କରେ, ନା ତୁମେ ବସ, ମୁଁ ସାଙ୍ଗେ ସାଙ୍ଗେ କରିଦେବି। ତ ଏମିତି ହିଁ ମୋ ଦିନ ଯାକ ଯାହା ଯେମିତି କାମ ରହୁଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଏବେ ବହୁତ କାମବାଲା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଉଛି, କାହିଁକିନା କାମରେ କାମରେ ହିଁ ଭିଡ଼ିଓ ବନାଉଛି, ଆଉ ଟୋଟାଲ୍ ଏମିତି ଗୋଟେ ଏକ୍ସଟ୍ରା ବସିକି ଭିଡ଼ିଓ ବନେଇବାକୁ ଟିକେ ଟାଇମ୍ ହେଉନି। ତ ପୁଣି ଠିକ୍ଠାକ୍ ହେଇଯିବ ଆଗ ଭଳି। ତ ମୋ କାମବାଲା ଭିଡ଼ିଓ ଯଦି ଆପଣମାନଙ୍କୁ ନିହାତି ଭଲ ଲାଗୁଥାଏ, ତ ନିହାତି ନିହାତି ସମସ୍ତେ କମେଣ୍ଟ କରିବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ତ ଏଠି ନା ମୁଁ ବାସନ ମାଜୁଛି, ଆଉ ବାହାରେ ନା ଭାଇ ହେରିକା ପାଇପ୍ର କାମ କରୁଛନ୍ତି, କାହିଁକିନା ମଟରଟା ଟିକେ ମାନେ ପାଣି ଉଠାଉନଥିଲା, କ'ଣ ପ୍ରୋବ୍ଲେମ୍ ହେଇଥିଲା, ତ କାଦୁଅ ମାଡ଼ି ଯାଇଥିଲା ମାନେ ଯେଉଁ କୂଅ ଭିତରୁ। ତ ୟାପରେ ବାସନ ମାଜି ସାରିଲା ନା ଆପଣମାନଙ୍କୁ ସେଇଠିକି ନେଇଯିବି, ତ ତିଆର ହେଉଛି କେମିତି ଆପଣମାନେ ଦେଖିବେ। ଆଉ ଟିକେ ମୁଁ ବି ବାହାରେ ବୁଲି ଆସିବି, ଟିକେ ପାଚେରୀ ଭିତରେ ବୁଲିଗଲେ ମୋତେ ମାଇଣ୍ଡ ଫ୍ରେଶ୍ ଲାଗେ, ଟାଇଟ୍ ହେଇଗଲାଣି ଟୋଟାଲ୍ ପୁରା। ତ thank you so much, ଆଉ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା କମେଣ୍ଟ କରିବେ ନିହାତି ନିହାତି। ତ ଏହାପରେ ନା ମୁଁ ଯାଉଛି ଦାଣ୍ଡ ପଟକୁ, ବାସନ ମାଜି ସାରିଲା ପରେ ୟାପରେ ଘର ଓଳେଇଦେବି, ତ ତାପରେ ଆପଣମାନଙ୍କୁ ଦାଣ୍ଡ ପଟକୁ ଯାଇକି କଥା ହେଉଛି।
ଦେଖିପାରୁଥିବେ ସେ କୋଉଠି ନା ମା ବସିଛନ୍ତି।
ଏ ବ୍ୟାଗରେ କ'ଣ ଓହଳା ହେଇଛି ବିପିନଙ୍କର? ଏ ମାଲୋ, ତ ମଟର କାମ ଚାଲିଛି ଆମର। ତରଳା ହେଉଛି ଏଇଟାକୁ। ଓ ଛିଡ଼ି ପଡ଼ିବ ରେ, ଏତେ ତରଳି ଯାଇଛି।
କପଡ଼ାଟା ଏଇଟାକୁ ଧରୁନ, ତମେ ଏଇଟାକୁ ଧରିଲେ।
ଏ ବହିପତ୍ର ଗୁଡ଼ା ନେଇକି ଖାଲି ଫୋପାଡ଼ି ଦେଲେ ଯାଆନ୍ତା। ଏଇଟା ଆଗରୁ ଏମିତି ଦିଆ ହେଇଥିଲା ଟି।
କଟା ହେଲା ବା ପାଇପଟା ଯୋଉ ଡେଇଁ ଦେଇକି ଭାଙ୍ଗିଲା।
जैसे मुझको मुझसे चुरा। ଏ ମା, ଏ ଶାଗ ଗୁଡ଼ାକ ହେଲାନି, ପାଣି ଦିଆ ହେଲାନି 2-3 ଦିନ, ସବୁ ପଥର ପଡ଼ିଗଲା। ଆଜି ଦିନ ସାରା ମୋ ମନ ମାନିଗଲାଣି ପୁରା। ଏ ମା, ଏ ଦୁଇ ଜଣ କେମିତି ମାଡ଼ ଗୋଡ଼ି ହେଉଛନ୍ତି। କାଳୁ ଧ ତାକୁ, କାଳୁ ଧ ତାକୁ, କାଳୁ ତାକୁ ଧ। କିଟୁଆ କିଟୁଆ, ତା ଆ କାଳୁଆ, ଏଇଠି କାଳୁଆ, ଏଠିକି ଆସୁନି ତା ପାଖକୁ। ଏଇ ଏଠିକା ଆ ଆ କାଳୁଆ, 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 କାଳୁଆ। ଓ ପାଗିଲ ରାଗ ତୋର, ତୁ ଚେମିଣି କ'ଣ ରାଗ ତୋର କି? ଦେଖ ତ, ଇଏ ନା ସରେଣ୍ଡର ହେଉଛି କାଳୁ, କିନ୍ତୁ କିଟୁଟା ଭାରି ରାଗୁଛି। ବୋପା ଲୋ, କାମୁଡ଼ି ଦବ ତୋର ଏତେ ରାଗ କୁନୁ। ବୋଲ, ଏଇଠି ଆମ ଭିଡ଼ିଓ ଆଜି ଧନ ଏଣ୍ଡ କରିଦେବା କୁନି। ଆଜି କନଫର୍ମ ହେଇଯିବ ଟି?
କ'ଣ?
କାମ?
ହଁ ବା, ଏଇ 5-10 ମିନିଟର କାମ। ସେ ଯଦି ଥାନ୍ତା ସେ ହେଇଯାଇଥାନ୍ତା। ଏ ଗାଲଟା ସବୁ ପଳେଇଲା।
ମୁଁ ଆସିଲି ମାନେ ମୋ ପଛେ ପଛେ ଆସିବେ ସବୁ। ଏଇଟା ଆମ ଗୁହାଳ ଘର, ଆକ୍ଚୁଆଲି କାହାକୁ ଦେଖେଇନି, ଗୋଟେ ଦିନ ଦେଖେଇବି। ଆଉ ଆର ଗୋଟେ ଡିସ୍କୋ ଗୁହାଳ ଘର ହେଇଛି। କଣ ବୋଲି ଓ କନୁ ଖାଇକି ମୁଁ ଦିନ ଆଜି ମାଛ ଖାଇନି, ହେଇ ଯୋଉ ଏମିତି ହେଉଛି। ଚା ଚୁଙ୍ଗୁଡ଼ି ମୋ ଧନ ପାଇଁ ରଖିଛି, ଖାଇବ। ଓ ଆଚ୍ଛା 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 ଆଚ୍ଛା, କୁନୁ ଚୁନୁ ସବୁ ଆସ। ଏଇଠି ଭିଡ଼ିଓ ଏଣ୍ଡ କରିଦେଉଛି, ପୁଣି ଦେଖିବା ବି ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ। କାଲି ଟିକେ ହାଇ କରିଦେଲେ ଶୁଣନ୍ତି। ହଁ, ଚାଲ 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 ହରି ଆମର, ଚାଲ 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 ଚାଲ, ପଳେଇବା, ଚାଲ ଚାଲ। ଏଠି ଡବା ଗୁଡ଼ା ପକେଇଲେ ଗୁଡ଼ା ନେବେ। ଚାଲ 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 ମୋ ଧନ ମୋର, କିଏ ଚାଲୁଛନ୍ତି ଝୁଲି ଝୁଲିକି। ତ ଏଇଠି ହିଁ ଭିଡ଼ିଓଟା ଏଣ୍ଡ କରିନେଉଛି ଆଉ ଆଶା କରୁଛି ଆପଣମାନଙ୍କୁ ନିହାତି ଭିଡ଼ିଓ ଭଲ ଲାଗିଥିବ। ତ କାହିଁକିନା ଏତେ ସାରା କାମ ଭିତରେ ଭିତରେ ବି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ, କାହିଁକିନା ଆଜି ତ ଦିନ ତମାମ ମାନେ ମୋ ମନ ଟୋଟାଲ୍ ପୁରା ମାନି ହିଁ ଯାଇଛି। କାମ ମାନେ କାମ ତ ଯାହା ନୁହଁ, ବାକି ଲାଇନ୍ କଟିଗଲେ ପାଣିର ପ୍ରୋବ୍ଲେମ୍ ହେଲେ ସମସ୍ତେ ଜାଣିଥିବେ କେମିତି ଲାଗିବ। ତ ବହୁତ ସାରା ଆଜି ମାନେ ହଇରାଣ ହେବାକୁ ମୋତେ ପଡ଼ିଛି। ଇଭେନ୍ ମାନେ ସବୁ ପାଣିରୁ ଭିଡ଼ିକି ଆଣିକି ମାନେ ସବୁ କାମ କରିବା ପାଇଁ ପଡ଼ିଛି। ପୁରା ହାଲତ ଟୋଟାଲ୍ ଖରାପ ହେଇଯାଇଛି। ଯାହା ବି ହଉ, ମୋତେ ମୋ ଘରର କାମ କରିବାର ଅଛି, ମୋତେ ସେ କାମ ଭିତରେ ନିଜକୁ ଖୁସି ରଖିବାର ଅଛି, ଖୁସିରେ ରହିବାର ଅଛି, ମୋ ଫ୍ୟାମିଲିକୁ ଖୁସିରେ ରଖିବାର ଅଛି। ତ thank you so much. ଏତେ ସାରା ଭଲ ପାଇବା ଆପଣମାନଙ୍କର ମୋତେ ମିଳୁଛି ଆଉ ମୁଁ ବି ବହୁତ ଏନକରେଜ୍ ହେଉଛି କି ଯାହା ବି ମୋ ଡେଲି ଲାଇଫ୍ରେ ଘଟୁଛି, ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ସେଇଟା ଦେବା ପାଇଁ। କାହିଁକିନା ବହୁତ ସାରା ଲୋକ ମୋତେ କମେଣ୍ଟ କରନ୍ତି କି ମୋ ସବସ୍କ୍ରାଇବର କି ଦିଦି, ସେମାନେ ମୋ ଇନ୍ସପାୟାର ହେଉଛନ୍ତି କି ନିଜର ଟାଇମ୍କୁ କେମିତି ମ୍ୟାନେଜ୍ କରିକି ନିଜ ଫ୍ୟାମିଲି ସହିତ ଆପଣମାନେ ସ୍ପେଣ୍ଡ କରିପାରିବେ। ତ ସେଇଟା ମୁଁ ଶିଖି ଯାଇଛି ଆଉ ଶିଖିଗଲିଣି, ଶିଖି ମାନେ କରୁଛି ବି। ତ thank you so much. ତ ପୁଣି ଦେଖାଇବି ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ। ଆଜି ଆଉ ଭିଡ଼ିଓ ବନେଇବିନି, ଆଫ୍ଟରନୁନ୍ ଟାଇମ୍ ହେଲାଣି। ତ ବର୍ଷା ବି ଟିକେ ଟିକେ ହେଉଛି, ଥଣ୍ଡା ଥଣ୍ଡା ପବନ ଆସୁଛି, ଭଲ ଲାଗୁଛି। ତ ଯାଉଛି ଟିକେ ବାହାରେ ଏପଟ ସେପଟ ହେଇଛି। ଏପଟ ସେପଟ କ'ଣ ହେଇ ମୋତେ ପୁଣି ଅବିକା ମୋର କାମ ଅଛି। ଆଉ ମାନେ ପୁଅ ପୁରା ବାରିପଟ ଯାହା ପୁରା କାଗଜ ଫାଗଜ ପକେଇକି ପୁରା ନଷ୍ଟ କରିଦେଇଛି। ଯାଉଛି ସେପଟ ତାକୁ ଟିକେ ସଫାସଫି କରିଦେବି। ଭାବିଥିଲି କି ହଁ, ବାରି ସଫା କଲାବେଳେ ବି ଆପଣମାନଙ୍କୁ ଭିଡ଼ିଓ କରିକି ଦେଇଥାନ୍ତି, ବାକି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ଦେଉନି। ତ ଆଉ କେବେ ବାରି ସଫା କରିବାର ଭିଡ଼ିଓଟା ଆପଣମାନଙ୍କୁ ଦେବି। ବାକି ଏବେ ଯାଉଛି ବାରି ସଫା କରିବି, ତ ତାପରେ ଲୁଗାପଟା ଚେଞ୍ଜ କରିବି, ଗାଧେଇ ପଡ଼ିବି। ତ ପୁଣି ଆପଣମାନଙ୍କ ସହିତ କାଲିର ଭିଡ଼ିଓରେ ଦେଖା ହେଉଛି। Thank you so much and love you all.